ନମସ୍କାର, ମୁଁ ଆରତୀ, କିଚେନ୍ ଆରତୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଗାଜର ପରଟା। ଗାଜର ପରଟା ଏଇ ଶୀତ ଦିନେ ଖାଇଲେ ବହୁତ ଲାଭଦାୟକ, ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ତେବେ ଚାଲନ୍ତୁ, ଆଗ ଗାଜର ପରଟା ପାଇଁ ଅଟା ଆମେ ଦଳିବା। ମୁଁ ଏଠି 2 ଗିନା ଅଟା ନେଇଛି, ଗୋଟେ ଚାମଚ ଲୁଣ ନେଇଛି। ତାପରେ ତାକୁ ପାଣି ପକାଇକିରି ଦଳିବା। ଧୀରେ ଧୀରେ ପାଣି ପକାଇକି ଦଳିବା, ବେଶୀ ପାଣି ଦେବାନି, ବେଶୀ ପାଣି ଦେଲେ ପାଣିଆ ହେଇଯିବ। ଏଠି ମୁଁ ଅଟା ଦଳି ଦେଇଛି, ଟିକେ ସଫ୍ଟ ଅଟା ଦଳିଛି। ପରଟା ପାଇଁ ଟିକେ ପାଣିଆ ଅଟା ଦଳାଯାଏ, ନହେଲେ ପୁର ଦେଲା ବେଳକୁ ପରଟା ଫାଟିଯିବ। ତେଣୁକରି ଟିକେ ସଫ୍ଟ ଅଟା ଦଳିବାକୁ ପଡ଼େ। ଏବେ ଆକୁ 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଆମେ ଗାଜର ଟିକେ ଭାଜିଦେବା। ଏଠି ତେଲ ନେବା, ମୁଁ ଗ୍ୟାସ୍ରେ କରେଇ ବସେଇକି ତତେଇ ଦେଇଛି। ତେଲ ଟିକେ ଦେବା, ଟିକେ ଗରମ ହେଇଗଲାଣି, ଟିକେ ଜିରା ଦେବା। ଜିରାଟା ଫୁଟିଗଲାଣି, ତାପରେ ମୁଁ ଦେଇଦେଉଛି ଅଦା ଆଉ କଞ୍ଚା ଲଙ୍କା ଛେଚା, ତାକୁ ଟିକେ ଭାଜି ନେବା। ତାପରେ ଏଠି ମୁଁ ନେଇଛି ଗାଜର ଦୁଇଟା, ବଡ଼ ବଡ଼ ଗାଜର ଦୁଇଟା ନେଇଛି, ଏଠି ପକାଇଦେବା। ଗାଜର ମୁଁ ଗ୍ରେଟ୍ କରିକି ନେଇଛି, ତାକୁ ଏବେ ଘାଣ୍ଟି ଦେବା। ଏବେ ଟିକେ ସେଥିରେ ଜିରା ଗୁଣ୍ଡ ଦେଇଦେବା। ତାପରେ ଟିକେ ଲୁଣ ଗୋଟେ ଚାମଚ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଭଲକି ଟିକେ ଘାଣ୍ଟି ଦେବା, ଯେମିତି ଗାଜରର ପାଣି ଅଂଶଟା ଭଲକି ମରିଯିବ। ଦେଖନ୍ତୁ, ଏଇଟା ପୁରା ପାଣି ମରିଗଲାଣି। ଦେଖନ୍ତୁ, ଏମିତି ଝୁଣଝୁଣିଆ ଟିକେ ହେଇଯିବ, ଭଲକି ପାଣି ମରିଗଲାଣି। ଏଥିରେ ଆମେ କଟା ହୋଇଥିବା ଧନିଆ ପତ୍ର ଟିକେ ଦେଇଦେବା, ଭଲକି ଗୋଳେଇଦେବା। ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ଗୋଟେ ଥାଳିକି ତାକୁ ଟିକେ ଥଣ୍ଡା କରିବାକୁ ଦେବା। ଥଣ୍ଡା କରିକି ପୁର ଦେବା, ନହେଲେ ନାହିଁ ଫାଟିଯିବ। ଥଣ୍ଡା ନହେଲେ ଫାଟିଯିବ ପରଟା। ଏବେ ମୁଁ 15 ମିନିଟ୍ ପରେ ବାହାର କରିଦେଇଛି। ତାକୁ ଏଥିରୁ ଗୁଳା ଗୋଟେ ନେବା, ଏମିତି ଗୋଲ ଗୋଲ କରିଦେବା ଟିକେ, ଯେମିତି ମଣ୍ଡା ପିଠା କରନ୍ତି ସେମିତି ଟିକେ ଏମିତି ଗୋଲ କରିବା। ଏମିତି ଟିକେ ଖାଲ କରିକି ଏମିତି ଯେମିତି ମଣ୍ଡା ପିଠା କରନ୍ତି ଏମିତି କରିବା। ତାପରେ ଏଥିରୁ ଏ ଗାଜର କୋରାରୁ ଟିକେ ଗୋଟେ ଚାମଚ ଦେବା ଏଥିରେ। ତାପରେ ଏମିତି ବନ୍ଦ କରିଦେବା। ଏମିତି ବଳକା ଟିକେ ବାହାରିବ, ଯଦି ବାହାର କରିବେ ଭଲ କଥା, ନହେଲେ ନାହିଁ। ଏମିତି ଭଲକି ପୁଣି ରାଉଣ୍ଡ କରିଦେବେ, ଏମିତି ଭଲକି ଟିକେ ଗୋଲ କରିଦେବେ। ତାପରେ ବେଲିଦେବା, ଅଟା ଟିକେ ଦେଇକି ଭଲକି ବେଲିଦେବା। ଏମିତି ଟିକେ ପ୍ରେସ୍ ପ୍ରେସ୍ କରିଦେବେ, ହେଲେ ପୁରଟା ସବୁଆଡ଼ିକି ସମାନ ହେଇକିରି ରହିବ। ଏମିତି ହାଲକାରେ ଟିକେ ଏମିତି ଏମିତି ପ୍ରେସ୍ କରିଦେବେ, ଏମିତି ଏମିତି ପ୍ରେସ୍ କରିଦେବେ, ହେଲେ ପୁରଟା ସବୁଆଡ଼ିକି ସମାନ ହେଇକି ରହିବ। ତାପରେ ଏମିତି ହାଲକାରେ ପ୍ରେସ୍ ବେଲିବେ। ହାଲକାରେ ଟିକେ ବେଲିବାକୁ ପଡ଼ିବ, ନହେଲେ ନାହିଁ ପୁର ଗୁଡ଼ା ବାହାରିଯିବ। ଏପଟ ସେପଟ କରି ଟିକେ ବେଲିବେ। ସବୁଆଡ଼େ ଟିକେ ସମାନ କରିବାକୁ ପଡ଼େ। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି କରିଦେବା ସେଇଭଳିଆ। ଦେଖନ୍ତୁ, ଏଇଭଳିଆ ହିଁ କରିବେ। ଟିକେ ଏମିତି ବୁଢ଼ା ଆଙ୍ଗୁଠି ଟିପ ବସେଇ ବସେଇ ଏମିତି କରିବେ। ଏଇଟା ବହୁତ ସହଜ ହୋଇଥାଏ, ପରଟା ବେଗି ଫାଟି ନଥାଏ।
ଗୋଟେ ଚାମଚ ଖଣ୍ଡେ ଦେଇଦେବେ। ଏମିତି ଟିକେ ଦାବି ଦେବେ। ତାପରେ ଏମିତି ଧୀରେ ଧୀରେ ବନ୍ଦ କରିବେ। ତାପରେ ଏମିତି ସମାନିଆ ଟିକେ କରି ତାପରେ ଧୀରେ ଧୀରେ ବେଲି ଦେବେ। ବେଶୀ ପ୍ରେସ୍ ଦେବେନି, ଧୀରେ ଧୀରେ ବେଲିବେ। ଏବେ ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ମୁଁ ବେଲି ଦେଇଛି। ତାପରେ ତାୱା ବସାଇ ଦେଇଛି ଗ୍ୟାସ୍ରେ, ଗରମ ହେଇଗଲେ ପକାଇବା। ଆଗ ଟିକେ ତେଲ ଦେଇଦେବା। ତାପରେ ଲେଉଟେଇବା। ତାପରେ ଟିକେ ତେଲ ଏଥିରେ ଭଲକି ମାରିଦେବା ଟିକେ। ତାପରେ ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ମୁଁ ପାଖରୁ ଦେଖେଇ ଦେଉଛି ପୁରା। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ ବଢ଼ିଆ ହେଇକି ଫୁଲୁଛି। ଏତିକି ହିଁ ବାହାର କରିଦେବା। ଯଦି ଆପଣମାନେ ବେଶୀ କଡ଼ା ଖାଇବାକୁ ପସନ୍ଦ କରନ୍ତି, ଆଉ ଟିକେ ଭଲକି ସେକିଦେବେ। ଆମର ଏତିକିରେ ହିଁ ଆମକୁ ବହୁତ ଭଲ ଲାଗେ, ଆମ ଘର ପରିବାରଙ୍କୁ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଅଲଗା ଗୁଡ଼ାକ ସେକି ଦେଉଛି। ଭଲକି ଟିକେ ତେଲ ଦେଇଦେବା, ତାପରେ ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ସବୁତକ ତାକୁ ଭଲକି ସେକି ଦେଇଛି ଆଉ ବଢ଼ିଆ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ତା ସାଙ୍ଗରେ ମୁଁ ଆଳୁ ତରକାରୀ କରିଦେଇଛି, ଆଳୁ ମଟର ତରକାରୀ କରିଦେଇଛି। ଆପଣମାନେ ଚାହିଁଲେ sauce, tomato sauce, chilli sauce, ନହେଲେ ଚଟଣି ସହିତ, ଆଚାର ସହିତ ଖାଇପାରିବେ। ଯେମିତି ପସନ୍ଦ ସେମିତି ଖାଇପାରିବେ। ମୁଁ ଆଳୁ ତରକାରୀ କରିଦେଇଛି। ଏବେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଶୀତଦିନେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଦେଖିକି ଏଠି ଚିରିକି ଦେଖାଉଛି କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର, କେତେ ବଢ଼ିଆ ହେଇଛି। ଏମିତି ଘରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ମୋ ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ନୂଆ ଆସୁଥିବା ବନ୍ଧୁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ, ହେଲେ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, thank you.